ଜୟ ମା ସମଲେଇ। ବଡ଼ମାଙ୍କୁ ମୋର ଜୁହାର, ସାନମାଙ୍କୁ ମୋର ବହୁତ ସାରା ସ୍ନେହ। ମୁଇଁ ପ୍ରାଚୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ବାଇ ପ୍ରାଚୀ। ମୁଇଁ ଭଲ ଅଛେ, ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଏଥର ମୁଇଁ ପହଞ୍ଚିଛେଁ ଗାଇସମା, ଆଉ ଗାଇସମାରେ ହେଉଛି ଶନି ମହାପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା। ଚାଲୁନ୍ ଫେର୍ କେନ୍ତା କରି ଇନୁ ମନ୍ଦିର ପ୍ରତିଷ୍ଠା କରୁଛନ୍, କାଣା କାଣା ହେଇଛେ, ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଯେନ୍ମାନେ ଚ୍ୟାନେଲ୍ ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍କେ କ୍ଲିକ୍ କରି ଅଲ୍ କରୁନ୍ ଆଉ ସାଙ୍ଗସାଥିମାନଙ୍କ ସାଙ୍ଗେ ଭିଡ଼ିଓକେ ସେୟାର କରୁନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରୁନ୍। ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ଆଉ ଇଟା ଦେଖୁନ୍, ଆମେ ପୁରା ପାସ୍ ପାସ୍ ପଲେଇ ଆସିଲୁନ ଗାଇସମା ମନ୍ଦିର ପାସ୍କେ। ଆଉ ଇଟା ଆପଣମାନେ ତ ଜାନିଛନ୍, ମୁଇଁ ଶନି ମନ୍ଦିର ପ୍ରତିଷ୍ଠା ଦେଖି ଆଉଛେଁ। ବହୁତ ବହୁତ ଏନ୍ଜୟ କର୍ମା ଚାଲୁନ୍। ଆଉ ମତେ ଗାଇସମାର ମନ୍ଦିର ବହୁତ ବହୁତ ହି ବଢ଼ିଆ ଲାଗ୍ସି। ଆଉ ଅଷ୍ଟଶମ୍ଭୁ ପୀଠ ଭିତରୁ ଗୁଟେ ଗାଇସମା ମନ୍ଦିର ଆଏ। ଆଉ ଇନୁ ଟିକେଟ୍ କରୁଥିଲେ ଗାଡ଼ି ଘୋଡ଼ା, ସାଇକେଲ ସୁକଲା, କାର୍ କରି ରଖବାର୍ ଲାଗି। ଦେଖୁନ୍ ବନ୍ଦ ଦେଖୁନ୍, ଇନୁ ପେନ୍ କ୍ୱାଲି ଥିଲା ବନ୍ଧେ ପୁରା, ଆଉ ସାଉଣ୍ଡ କରୁଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଏଇଟା ଦେଖୁନ୍, ସାଇଡ୍ ସାଇଡ୍ରେ ମୀନା ବଜାର ମାନେ ଷ୍ଟଲ୍ ମାନେ ଲାଗିଛି। ଆଉ ଏଇଟା ଦେଖୁନ୍, ଇନୁ ରାମଲୀଳା ହଉଛି, ରାବଣ ଯାତ୍ରା ବେଲେ ହେଟା ରାବଣଙ୍କର ରଥ। ଆଉ କେତେ ଜିନିଷ ମାନେ ଲାଗିଛି ଦେଖୁନ୍, ଖାନା ପିନା ଜିନିଷ ସବୁ। ଆଉ ଇନୁ ଯଜ୍ଞ କୁଣ୍ଡ ମାନେ ଅଛି, ମହାପ୍ରଭୁ ମାନେ ବି ଅଛନ୍, ତାପରେ ଲୋକ ବାଗ ମାନେ ବି ଅଛନ୍। ଚାଲୁନ୍ ଫେର୍ ଦେଖମା, କଣ୍ଟିନ୍ୟୁ କରୁନ୍।
ହନୁମାନ ମହାପ୍ରଭୁ ବି ହଉଛନ୍ କେଁ?
ଗୋତ୍ରେ କଶ୍ୟପଂଶାଦିଭବନେ ଆଲାଦିଦୈବ ଶନି ବ୍ରହ୍ମं ପ୍ରଦେକଦେବं सकलभयहरं ସୂର୍ଯ୍ୟତନୁ ଓಂ ଶନିଶ୍ଚର ମହାକାଳं ଦେବେ ଜ୍ଞାନପୁଷ୍ପं ସମର୍ପୟାମି।
ମହାପ୍ରଭୁ ଫଟୋ ଉଠାଲ ଫେର୍। ପୁଷ୍ଟ କର ମିଠା।
ଓମ୍
କରପଙ୍କଜ ସନ୍ନିଧୋ ମନୁଷ୍ୟ କରୁଣାନିଧି। କାଳକଟେନ ଚିତ୍ତଂ ଚ କାଳମେଘ ସମପ୍ରଭಂ କିରୀଟେ କର୍ମକକାର କାଞ୍ଚନ ବଳନ୍ବିତ। କାଳଦଷ୍ଟ କ୍ରୋଧରୂପಂ କରବି କୃଷ୍ଣକେଦନಂ କାଳସ୍ମଃ କାଳକର୍ତ୍ତା ଚ କ୍ରୋଧାନ୍ତ କୃଷ୍ଣଗୋପ୍ରିୟ।
ଆପଣମାନେ ତ ଦେଖିଲେ, ମୁଇଁ ଆପଣମାନଙ୍କୁ ଦେଖାଲି ଶନି ମହାପ୍ରଭୁଙ୍କର ଯଜ୍ଞ କେନ୍ତା କରି କରାହଉଥିଲା, ଯଜ୍ଞ ସ୍ଥଳ ଦେଖାଲି, ମହାପ୍ରଭୁଙ୍କର ମୂର୍ତ୍ତି ମାନେ ସବୁ ଦେଖାଲି। ରିଏଲ୍ ସାଉଣ୍ଡ ଥିଲା, ମୁଇଁ ସାଉଣ୍ଡ ନାଇଁ କାଟିନ। ଆଉ ଏଇଟା ଦେଖୁନ୍, ମା ମୁଇଁ ଏଇଟା ମହାପ୍ରଭୁଙ୍କର ଦର୍ଶନ କରବାର୍ ଲାଗି ଆଇଛୁଁ। ମହାପ୍ରଭୁଙ୍କର ମନ୍ଦିର ଇନୁ ଅଛି, ଏଇଟା ଶନି ମହାପ୍ରଭୁଙ୍କର ମନ୍ଦିର। ଆଉ ଇନୁ ଗାଇସମାର ଶିବ ମନ୍ଦିର ବି ଏଇଟା ଏ ଶିବ ମହାପ୍ରଭୁ ବି। ବାକି ଶିବ ମହାପ୍ରଭୁଙ୍କରଟା ବହୁତ ଭିଡ଼ ଥିଲା ବେଲେ ମୁଇଁ ଭିଡ଼ିଓ ସୁଟିଂ ନାଇଁ କରିନ। ଭିତରକେ ଯାଇକରି ବାଟେ କାଟିକେ ଦେଖେଇ ଦେଇଛେଁ। ଦେଖୁନ୍, ବହୁତ ଭିଡ଼ ଥିଲେ, ଯିଏ ବି ଆସିଲେ ଶିବ ମହାପ୍ରଭୁଙ୍କୁ ଦର୍ଶନ କରବାର୍ ଲାଗି ଯାଉଥିଲେ। ଆଉ ମତେ ଇନୁ କିନି ବହୁତ ଶୋଷ କରୁଥିଲା ବେଲେ ମୁଇଁ ଫେର୍ ପାଏନ୍ ପିଇଥିଲି। ଆଉ ଇନୁ ଦେଖୁନ୍, ହନୁମାନ ମହାପ୍ରଭୁଙ୍କୁ ବସାବେ। ଆଉ ଇଟା ଦେଖୁନ୍ ବନ୍ଧ, କେତେ ଲୋକ୍ ଗାଧୁଥିଲେ, ବହୁତ ବଢ଼ିଆ ଲାଗୁଥିଲା ଇନକେ ଯାଇକରି। ଏଟା ପାଏନ୍ ଦେଖୁନ୍, କେତେ ବଢ଼ିଆ ପାଏନ୍। ଆଉ ଏଇଟା ଶନି ମନ୍ଦିର ପ୍ରତିଷ୍ଠା ଦେଖି ଆସିଥିଲୁ ଆମେ, ଗାଇସମାରେ ହଉଥିଲା।
ଦେଖୁନ୍, ଏଇଟା ବୃଷଭ ମାନେ। ଆଉ ମନ୍ଦିର ଟିକେ ଚାରିଆଡ଼େ ଦେଖେଇ ଦେଇଛେ ମୁଇଁ ଆପଣମାନଙ୍କୁ। କେତେ ଲୋକ ଦେଖୁନ୍ ବସିଛନ୍। ମନ୍ଦିରର କିନି ସାଇଡ୍ ଆଡ଼େ ଯେନ୍ ବନଟା ଅଛି, ତାର ପାଉଁଜ ମାନେ କିନି ଚାରିଆଡ଼େ ଅଛି, ପୁରା ସବୁଆଡ଼େ ପାଉଁଜ ମାନେ ଅଛି ବନକେ ଯିବାର୍ ଲାଗି। ଦେଖୁନ୍, କେତେ ବଢ଼ିଆ ଭିଉ। ଆଉ ତାପରେ କା କିନି ହେନ ସେ ସିଧା ଏଇଟା ମୁଇଁ ମୀନା ବଜାର ପଲେଇ ଆସିଥିଲି। ଆଉ ଇନୁ ଦେଖୁନ୍, ଅପେରା ହଉଥିଲା। ଆଉ ଆମେ ଯେନ୍ ଦିନ ଯାଇଥିଲୁ କିନି, ସେଦିନ ବନ୍ଦିତା ନାୟକ ଆଇବାର ଥିଲା। ଇନୁ ଅପେରା ହଉଛି ଏଇଟା ରାତିକା। ଆଉ ଇନୁ ଦେଖୁନ୍, ସାନ ସାନ ଷ୍ଟଲ୍ ମାନେ ଏଇଟା ଲାଗିଥିଲା। ଇନୁ ଏଇଟା ପଚାରିଲି ମୁଇଁ ସ୍ଲିପର ମାନେ ଯେ ଏଇଟା 250, 300 କହିଲି। ମୁଇଁ ଚୁଡ଼ି ଚୁଡ଼ା ଦୁଇ ସାର୍ ଆଣିଲି, ତାପରେ ଟିକଲି ଆଣିଲି, କସାଙ୍ଗନାର ସାମାନ ଗୁଡ଼ା ଆଣିଲୁ। ଏନ୍ତା କରି କପ୍ ପ୍ଲେଟ୍ ସାରି ଆଣିଲୁ। ଯେନ୍କେ ଗଲେ ମୁଇଁ ସାମାନ ଆଣୁଛେ କେତେ ଖାଲି। କାନରଟା ଆଣିଲି। ଆଉ ଇନୁ ଅନ୍ନକୂଟ ବି ଦଉଥିଲେ। ଆମେ ଗଲୁ, ଅନ୍ନକୂଟ ଟିକେ ଖାଇଦେଲୁ, ଭୋଗ ଟିକେ। ଆଉ ତାପରେ ଏଇଟା ବୁଲୁଛୁ। ଆଉ ଘରକେ ଆସୁ ଆସୁ 4-5 ବଜିଗଲା। ସକାଳ ବେଲି ଆମେ ଯାଇଥିଲୁ। ଆଉ ଏଇଟା ଦେଖୁନ୍, ଗୋଟେ ଚଷମା ଦୋକାନଟେ। ମତେ ତ ବୁଲବାର୍ ଲାଗି ବହୁତ ବହୁତ ବଢ଼ିଆ ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ କହିବେ। ମତେ ଖାଲି ସବୁବେଲେ ବୁଲୁଥା ବେଲେ ମୁଇଁ ବୁଲୁଥିତି। ବହୁତ ବଢ଼ିଆ ଲାଗଲା ଇନକେ ଆସିକରି। ଯେନ୍ମାନେ କିନି ଚ୍ୟାନେଲ୍ରେ ନୂଆ ଅଛନ୍, ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ବେଲ୍ ଆଇକନ୍କେ କ୍ଲିକ୍ କରି ଅଲ୍ କରିନଉନ୍। ସାଙ୍ଗସାଥିମାନଙ୍କ ସାଙ୍ଗେ ଭିଡ଼ିଓ ମାନଙ୍କୁ ଟିକେ ସେୟାର କରିବେ। ଆଉ ପ୍ଲିଜ୍ ପ୍ଲିଜ୍ ରିକ୍ୱେଷ୍ଟ କରୁଛେଁ, ଭିଡ଼ିଓ ମାନଙ୍କୁ ଟିକେ ୱାଚ୍ କରୁନ୍। ଆଉ ଆପଣଙ୍କର ସପୋର୍ଟ ନ ତ ମୋର 1K subscriber ହେଇଗଲେ। ପ୍ଲିଜ୍ ଆପଣମାନେ ସପୋର୍ଟ କରୁନ୍, ମୋର ଯେନ୍ତା ୱାଚ୍ ଟାଇମ୍ ବି କମ୍ପ୍ଲିଟ୍ ହେଇଯିବା। ଆଉ ଏଇଟା ଦେଖୁନ୍, ଷ୍ଟଲ୍ ମାନେ ଲାଗିଛେ, ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ଆସିଥିଲା। ଫେର୍ ଆଗକେ ତ ଆମର୍ ବରଗଡ଼ର ଧନୁଯାତ୍ରା ହେବା, ଆଉ ଆମର୍ ଅମାପାଲି ଗୋପୁର ହେବା, ବରଗଡ଼ ମଥୁରା ହେବା। ଫେର୍ କେତେ ମୀନା ବଜାର ଆସ୍ବା। ଡିସେମ୍ବର 27ରୁ ଜାନୁଆରୀ 6 ତକ୍ ହେବା ଧନୁଯାତ୍ରା। ଆପଣମାନେ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ସମସ୍ତେ ଆସିବେ ଦେଖି ଧନୁଯାତ୍ରା। ୱାର୍ଲଡ ଫେମସ୍ ଧନୁଯାତ୍ରା 2 ବରଷ ପରେ ହେଉଛି। ଆଉ ମୁଇଁ ଇନୁ ଆଇସ୍କ୍ରିମ୍ ପୁରା ଚାରି ପାଞ୍ଚଟା ଖାଇକରି କିନି ପୁରା ମତେ ଥଣ୍ଡା ହେଇଗଲା। ମତେ ସୋସ୍ ଖାଲି କେତନିଟେ କରୁଥିଲା ସାଙ୍ଗମାନେ, ବହୁତେ ସୋସ୍ କରୁଥିଲା। ଖରା ଟିକେ ଟିକେ ହଉଥିଲା କିନି, ବହୁତେ ସୋସ୍ କରୁଥିଲା। ଆଉ ଏଇଟା ଦେଖୁନ୍, ମୁଇଁ ଦୁକାନ ଦୁକାନ ଦେଖୁଛେଁ ଏଇଟା କାନରଟା ମାନେ। ଆଉ ଯେନ୍ ମୁଇଁ ପିନ୍ଧିଛେ କାନରଟା କିନି, ଏଇଟା ମୁଇଁ ସରସରାରୁ ଘିନିଥିଲି, 50 ଟଙ୍କା ପଡ଼ିଥିଲା। ବହୁତ ସୁନ୍ଦର ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ଦେଖୁନ୍, ସବସ୍କ୍ରାଇବରଟେ ହେଟା ହାଇ କରୁଥିଲେ, ସେମାନେ ଦୁକାନ ଲଗାସନ୍। ଏଇଟା ବି। ଆଉ ଖରାର ଲାଗି କିନି ପୁରା ଗୁଟେ ଖରାରେ ଥିବେ, ତାପରେ ଦୁକାନ ମାନଙ୍କ ଭିତରକେ ଦେଖାଲେ ଅନ୍ଧାର ପଡ଼ି ଯାଉଛେ ପୁରା। ଯେନ୍କେ ଗଲେ ମୁଇଁ କେତେ ଜିନିଷ୍ ବୋହି ଆନୁଛେଁ। ବେଲେ ମା ହେଟା କହୁଥିଲେ, ତୁଇ ଯେନ୍କେ ଗଲେ କେତେ ଜିନିଷ୍ ବୋହି ଆନୁଛୁ, ବରଗଡ଼ର ଫେର୍ ଧନୁଯାତ୍ରା ହେଲେ ଫେର୍ କେତେ ଜିନିଷ୍ ଆନବୁ ଯେ ବୋଲୁଥିଲେ। ସବୁବେଲେ ମୁଇଁ ପୁରା ଯେନ୍କେ ଗଲେ କିନି କିଛି ଗୋଟେ ନା ଆନଲେ ଭଲ୍ ନାଇଁ ଲାଗେ, ହେନ୍ତା ବୋଲସି। ଆଉ କେତେ ଜିନିଷ୍ ଘିନିକରି ଆନି ଆଏସି ପୁରା। ତାପରେ ଦେଖୁନ୍, ଏଇଟା ଇନୁ ଗାଇସମାନ ଏଇଟା ଗୋଟେ ପାର୍କ ବନେଇଛନ୍, ଛୋଟଟା ଗୋଟେ ଶିଶୁ ଉଦ୍ୟାନ। ଦେଖୁନ୍, ଲେହେଟି ଫେହେଟି ବି ସବୁ କରିଛନ୍। ମତେ ଇ ପାର୍କର ସବୁଥିରୁ ଜହ ଭଲ୍ ଲାଗଲା ଇ ଯେନ୍ ଡଲଫିନ୍ ମାନେ ବନେଇଛନ୍, ଇ ଡଲଫିନ୍ ତିନିଟା ଯେନ୍ ଅଛନ୍। ଚାଲୁନ୍ ଫେର୍ ଆଜିର ଭିଡ଼ିଓ କେ ଏଣ୍ଡ କରୁଛେଁ, ଫେର୍ ଗୋଟେ ନୂଆ ଭିଡ଼ିଓରେ ଭେଟ ପଡ଼ମା। ବାଏ, ଜୟ ମା ସମଲେଇ, ଜୟ କୋଶଲ।